ଏବେ ଟାଇମ୍ ବାଜିଛି 6ଟା ହେଇଛି, ସିକନ୍ଦରାବାଦରେ ଲାଗିଗଲା। ତ ମୋର ଲାଷ୍ଟ ଷ୍ଟପେଜ୍ ଅଛି ହାଇଦ୍ରାବାଦ। କମ୍ ସେ କମ୍ ସେଠି 7ଟା ବେଳେ ଲାଗିବ। ମୋତେ ଆହୁରି ଘଣ୍ଟେ ବସିବା ପାଇଁ ପଡ଼ିବ। ଦେଖନ୍ତୁ, ବଗି ଟିକେ ଏବେ ଖାଲି ହେଇଯିବାକୁ ଭିଡ଼ିଓ ଟିକେ କରୁଛି, କାହିଁକି କାଲି କତିରୁ କାଲି ଉଠିଲି 3ଟାରେ। କାଲି କତିରୁ ମୋବାଇଲ ପକେଟରୁ କାଢ଼ି ହେଉଥିଲାନି। ମୋର ସେଇ ସିଟ୍ ଥିଲା, 71 ସିଟ୍ ଥିଲା, ତଳ ସିଟ୍ଟା ଥିଲା। ଏଇ ସିଟ୍ଟା ବ୍ୟାଗ୍ ଅଛି ନା, ସେଇ ସିଟ୍ଟା ଥିଲା। ବାକି ଭିଡ଼ିଓ କରିପାରୁଥିଲି। ଏବେ ଖାଲି ହେଇଯିବାକୁ ଭିଡ଼ିଓ ଟିକେ କରୁଛି। ଆଉ ପ୍ଲାଟଫର୍ମ କେମିତି ଖାଲି, କେହି ନାହିଁ। ମୁଁ ଏକୁଟିଆ ବସିଛି, ପୁରା ଖାଲି। କ'ଣ ଟ୍ରେନ୍ ବାତିଲ ହେଇଗଲା କି? ଯେମିତି ଲାଗୁଛି ଟ୍ରେନ୍ ବାତିଲ ହେଇଗଲା, ସେମିତି କେହି ଆସିନାହାନ୍ତି। ଟାଇମ୍ ହେଇନି ବୋଧେ, ସେମିତି। Hi friend, good morning. Back to my new video. ତ ଫ୍ରେଣ୍ଡ, ନମସ୍ତେ, ଭଲ ରୁହ ସମସ୍ତେ। ମୁଁ ବି ବହୁତ ଭଲରେ ଅଛି। ଫାଇନାଲି ଆଜି ଘର ପାଖରୁ ବାହାରି ଯାଉଛି, କାହିଁକିନା ହାଇଦ୍ରାବାଦ ଆଜି ମୋର ଟିକଟ ଅଛି। ତ ଫାଇନାଲି ପୁରା ରେଡ଼ି ହେଇକି ପିଛରେ ଗୋଟେ ଲଗେଜ୍ ଅଛି। ବାକି ଏଇଟା ଜିନିଷ କିଛି ଦେଇଛନ୍ତି, ତାଙ୍କ ପିଲା ସେଠି ଅଛନ୍ତି, ତ ସେଥିପାଇଁ ଦେଇଛନ୍ତି କିଛି, ନେଇକି ଯାଉଛି। ଦେଖିବା, ଆଜି ପୁରା ଯିବାର ଟ୍ରାଭେଲିଂର ଭିଡ଼ିଓ ରହିବ। ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ଆଉ ମୋ ଚ୍ୟାନେଲ୍ ନୂଆ ଅଛି ତ ସବସ୍କ୍ରାଇବ୍ ନେବ। Welcome to Hyderabad. ଚାଲ ଶୁରୁଆତ କରିବା। ବୁଝିପାରିବନି ମନ ଭିତରେ କେମିତି ଫିଲିଂ ହେଉଛି। ଫିର୍ ବି ଆସିକି ମୋର 20ରୁ 25 ଦିନ ହେଇଯିବ। ତ ଏବେ ମୁଁ ଆଜି ଯାଉଛି, ମାନେ ଯିବା ପାଇଁ ଏକଦମ ମୋତେ ଭଲ ଲାଗୁନି। ଫିର୍ ବି ଆଜି ମୁଁ ଯାଉଛି, କାହିଁକିନା ଟିକଟ ଅଛି। ଏଠି ଘର ପାଖରେ ରହିଲେ ଆମ କ୍ୟାରିୟର ପୁରା ଖରାପ ହେଇଯିବ। ତ ଆମେ ବାହାରୁ ରହୁଛୁ ତ ସେଫଲି ରହୁଛୁ, କାହିଁକିନା କିଛି ଏବେ ତ ଆମକୁ କିଛି କମେଇବା ପାଇଁ ପଡ଼ିବ। ଘର ପାଖରେ ରହିଲେ ଖାଲି ଘୁରୁଛୁ, ଆଉ କିଛି ନା। ସେଥିପାଇଁ ମନ ବହୁତ ଦୁଃଖ ଲାଗୁଛି। ଫିର୍ ବି ଆମେ ଆଜି ଯାଉଛୁ। ଦେଖିବା, ଏବେ ମୁଁ ଯିବି ମୋ ଛକକୁ, ସେଠୁ ବସ୍ ଧରିବି, ଜଳେଶ୍ୱର ଯିବି। ସେଠରୁ ମୋ ଟ୍ରେନ୍ ଅଛି 3ଟାରେ। ତ ଏବେ ମୁଁ ବାହାରିଛି ପୁରା। ଦେଖିଛ ନା, ମନ ପୁରା ଭଲ ନାହିଁ, କାହିଁକି ଯା ଗାଁରେ ମନ ରହିଥିଲା। ଏତେ ଦିନ ଯାହା ଥିଲି ତ ଗାଁରେ ମୋର ମନ ଲାଗି ଯାଇଥିଲା। ବସ୍ରେ ବସି ସାରିଛି। ଫାଇନାଲି ମୁଁ ପହଞ୍ଚି ସାରିଛି ଜଳେଶ୍ୱରରେ ଷ୍ଟେସନରେ। ଏଇଟା କାମ ଚାଲିଛି, ଦେଖିପାରୁଛ କେମିତି ଚାରିଆଡ଼େ ଭାଙ୍ଗି ଦିଆହେଇଛି, ନୂଆ ଟିକେଟ୍ କାଉଣ୍ଟର ହେଉଛି। ଫାଇନାଲି ମୁଁ ଷ୍ଟେସନକୁ ଆସି ସାରିଛି, କାହିଁକିନା ମୁଁ ବହୁତ ଆଗୁଆ ଆସିଛି, କାହିଁକିନା ମୋତେ ଲେଟ୍ ହୁଏ ବସ୍ରେ ଆସିବା ପାଇଁ। ତ ସେଥିପାଇଁ ମୁଁ ପୁରା ବସ୍ରେ ଫାଇନାଲି ଆସିକି ଖିଆପିଆ କରିକି ପୁରା ଷ୍ଟେସନକୁ ଆସି ସାରିଛି। ଯାଉଛି ଗୋଟେ ସାଇଡ଼୍ରେ ବସିବି କିଛି ସମୟ, ପଙ୍ଖା ତଲେ ବସିବି କିଛି ସମୟ। ଦେଖିବା, ଟାଇମ୍ ତ ଅଛି 2:45ରେ ଟ୍ରେନ୍ ମୋର ଅଛି। ଦେଖିବା କେତେ ଘଣ୍ଟା ଲେଟ୍ ହେଉଛି କି ଟାଇମିଂରେ ପହଞ୍ଚୁଛି, ସେଇଟା ତ ଭିଡ଼ିଓରେ ଦେଖେଇବା। ତ ବି ମୁଁ ଯାଉଛି 3 ନମ୍ବରକୁ। 3 ନମ୍ବର ମୋ ଟ୍ରେନ୍ଟି ଲାଗିବ। ଫାଇନାଲି ଚାଲିଛି, ଦେଖିବା ଆଗକୁ କ'ଣ ହେବ। ପିଲାମାନଙ୍କର ଗୋଟିଏ ପ୍ରୋବ୍ଲେମ୍, କିଛି ନ କର କର କି ନ କର, କ୍ୟାରିୟର ଉପରେ ଆଗେ ଧ୍ୟାନ ଦେଇତେ ହେବ, କାହିଁକିନା ଆମେ ପୁଅ ପିଲାମାନେ ଏତକ ଆମ ଉପରେ ଜିମେଦାରୀ ଅଛି। ବାହାରକୁ ଯାଇଛେ ତ ବାହାରକୁ ଯିବା ପାଇଁ ପଡ଼ିବ। ଘର କତିରେ ରହିଲେ କିଛି କାମ କରିବା ପାଇଁ ପଡ଼ିବ। କ୍ୟାରିୟର ଆଗେ, ଘର ପରିବେଶ ଆଗେ ଦେଖିବା ପାଇଁ ପଡ଼ିବ, ପରିବାର ଆଗେ ଦେଖିବା ପାଇଁ ପଡ଼ିବ। ଫାଇନାଲି ରେଡ଼ି ହେଇକି ତ ଆସିସାରିଛି, ଏବେ ଯିବା ହାଇଦ୍ରାବାଦ। ଦେଖିବା ମୋର ଗାଡ଼ି କେତେବେଳେ ଆସୁଛି, ସେଟା ବି ଦେଖେଇବି। ଫାଇନାଲି ପୁରା ଏବେ ଟିକେ ମାଇଣ୍ଡ ଟିକେ ଫ୍ରେଶ୍ ଲାଗୁଛି, କାହିଁକିନା ଘର ଛାଡ଼ିକି ବହୁତ ଦୂର ଚାଲିସିଛି ମୁଁ। ତ ଏବେ ଆଉ ଘର କଥା ମନେ ପଡ଼ୁନି। ବାକି ଏଠୁରୁ ହାଇଦ୍ରାବାଦ କଥା ମନେ ପଡ଼ୁଛି, କେମିତି ପହଞ୍ଚିବି, କେତେ ଶୀଘ୍ର ପହଞ୍ଚିବି, ସେଇଟା କେବଳ ଜାଣିଟା ମନେ ପଡ଼ୁଛି। ଦେଖିବା ତ, ଦେଖିବା ଟ୍ରେନ୍ କେତେବେଳେ ଆସୁଛି, ସେଟା ବି ଦେଖେଇବି। ଫିଲହାଲ ତ ଖାଇକି ଆସିଲି, ଟିକେ ଆରାମ କରେ, ଭଲ କି ବସିକି ଆରାମ କରେ। ସିଟ୍ ବି ଫାଙ୍କା ପଡ଼ୁଛି, ଶୋଇ କାହିଁକିନା ଟ୍ରେନ୍ରେ ମୋର ସିଟ୍ ବି କନଫର୍ମ ସିଟ୍, ତଳେ ସିଟ୍ ଅଛି ଦୁଇଟା, ଯେଉଁଟା ରୁହେ ନା ସ୍ଲିପରରେ, ସେଇଟା ତଳେ ମୋର ସିଟ୍ଟା ଅଛି। ଆରାମସେ ମୁଁ ଶୋଇକି ଯିବି, ପୁରା ଏନ୍ଜୟ କରିବା। ପ୍ଲାଟଫର୍ମ କେମିତି ଖାଲି, କେହି ନାହିଁ। ମୁଁ ଏକୁଟିଆ ବସିଛି, ପୁରା ଖାଲି। କ'ଣ ଟ୍ରେନ୍ ବାତିଲ ହେଇଗଲା ଯେମିତି ଲାଗୁଛି?
ଟ୍ରେନ୍ ବାତିଲ ହେଇଗଲା, ସେଇପାଇଁ କେହି ଆସିନା, ଟାଇମ୍ ହେଇନି ବୋଧେ, ସେଇପାଇଁ। ଆମର ଗାଡ଼ି ଆସିଯାଇଛି, ଦେଖିଛ, ଆମର ଗାଡ଼ି ଆସିଯାଇଛି। ଏବେ ବର୍ତ୍ତମାନ ଆମେ ଉଠିବୁ। ଫ୍ରେଣ୍ଡ, ଫାଇନାଲି ମୁଁ ଟ୍ରେନ୍ରେ ବସି ସାରିଛି। 71 ମୋର ନମ୍ବର। ଏବେ ଟ୍ରେନ୍ ଛାଡ଼ି ଦେଇଛି। ଏଇଟା ସିକନ୍ଦରାବାଦ ଆସିଲା, ଦେଖିପାରୁଛୁ ନା? ବଗି ପୁରା ଖାଲି ହେଇଗଲା। କାଲି କତିରୁ ଭିଡ଼ିଓ କରିପାରୁଥିଲୁନି, ଏତେ ଭିଡ଼ ଥିଲା, ଜେନେରାଲ ରକମ ବଗି ହେଇଯାଇଥିଲା। ମୋତେ ରିଜର୍ଭେସନ୍ ଟିକେଟ୍ ମିଳିଥିଲା, ଫିର୍ ବି ମୋର ସିଟ୍ରେ 4-5 ଜଣ ବସିଥିଲେ। ଭିଡ଼ିଓ କରିବା ପାଇଁ ଟାଇମ୍ ମିଳୁଥିଲାନି, ମାନେ ମୋବାଇଲ କାଢ଼ି ହେଉଥିଲାନି ପକେଟରୁ। ଏବେ ଖାଲି ହେଇଗଲା, ପୁରା ଡବା ଖାଲି ହେଇଗଲା। ମୋର ଲାଷ୍ଟ ଷ୍ଟପେଜକୁ ଯିବା, ସିକନ୍ଦରାବାଦ। ଏଇଟା ହେଉଛି ସିକନ୍ଦରାବାଦ, ଆମେ ନାମପଲ୍ଲୀକୁ ଯିବା। ଟାଇମ୍ ବାଜିଛି 6ଟା ହେଇଛି, ସିକନ୍ଦରାବାଦରେ ଲାଗିଗଲା। ତ ମୋର ଲାଷ୍ଟ ଷ୍ଟପେଜ ଅଛି ହାଇଦ୍ରାବାଦ। କମ୍ ସେ କମ୍ ସେଠି 7ଟା ବେଳେ ଲାଗିବ। ମୋତେ ଆହୁରି ଘଣ୍ଟେ ବସିବା ପାଇଁ ପଡ଼ିବ। ବଗି ଟିକେ ଏବେ ଖାଲି ହେଇଯିବାକୁ ଭିଡ଼ିଓ ଟିକେ କରୁଛି, କାହିଁକି କାଲି କତିରୁ କାଲି ଉଠିଲି 3ଟାରେ, କାଲି କତିରୁ ମୋବାଇଲ ପକେଟରୁ କାଢ଼ି ହେଉଥିଲାନି। ମୋର ସେଇ ସିଟ୍ ଥିଲା, 71 ସିଟ୍ ଥିଲା, ତଳ ସିଟ୍ଟା ଥିଲା, ଏଇ ସିଟ୍ଟା ବ୍ୟାଗ୍ରେ ଅଛି ନା, ସେଇ ସିଟ୍ଟା ଥିଲା। ବାକି ଭିଡ଼ିଓ କରିପାରୁଥିଲି। ଏବେ ଖାଲି ହେଇଯିବାକୁ ଭିଡ଼ିଓ ଟିକେ କରୁଛି। ଆଉ ତାରୁ ଓହ୍ଲେଇଲେ ମାତ୍ରେ ମୋତେ ଆଉ ଗୋଟେ ଟ୍ରେନ୍ରେ ଟ୍ରାଭେଲ୍ କରିବା ପାଇଁ ପଡ଼ିବ। ମୋ ରୁମ୍କୁ ମେଟ୍ରୋରେ ଯିବା ପାଇଁ ପଡ଼ିବ। ସେଠରୁ ଯାଇକି ଅଟୋରେ ମୋ ରୁମ୍କୁ ପହଞ୍ଚିବି। ମୋତେ 9ଟା ଲାଗିଯିବ, 9ଟା ଟାଇମ୍ ହେଇଯିବ ରାତି ମୋତେ ରୁମ୍ରେ ପହଞ୍ଚିବା ପାଇଁ। ଦେଖିବା, କାଲି କତିରୁ ଗାଧେ ନାହିଁ, ଗଲେ ମାତ୍ରେ ଫ୍ରେଶ୍ ହେଇକି କଥା ହେବା। ଆଉ ମୋତେ ଆହୁରି ଘଣ୍ଟେ ବସିବା ପାଇଁ। ପୁରା ବଗି ଖାଲି ହେଇଗଲା। ଏ ବଗିରେ ମୁଇଁ ଏକଲା ଅଛି। ଆଉ ମୋର ସେଇ ସିଟ୍ଟା ଦେଖିପାରୁଛୁ ନା, ଏଇ ସିଟ୍ଟା, ତଳ ସିଟ୍ଟା ମୋର ଥିଲା। ତ ମୁଁ ଏଇ କର୍ଣ୍ଣରରେ ବସିଥିଲି। କାଲି କତିରୁ ଭିଡ଼ିଓ କିଛି କରିପାରିଲିନି, ଏତେ ଜାମ୍ ହେଇଥିଲା। ତ ଏବେ ମୁଁ ପୁରା ଫାଙ୍କା ହେଇଯାଇଛି, ଟିକେ ଖାଲି ହେଇଯିବାକୁ ଟିକେ ଭିଡ଼ିଓ କରି ନେଉଛି। ଆଉ ଫାଇନାଲି ମୋର ଷ୍ଟେସନ୍ ଆସିଗଲା ହାଇଦ୍ରାବାଦ, ଦେଖିପାରୁଛ। ଏବେ ମୁଁ ଓହ୍ଲାଇବି। ଫାଇନାଲି ମୋର ଷ୍ଟେସନ୍ ଆସିଗଲା, ଓହ୍ଲେଇ ସାରିଲେ କଥା ହେବି। ଫାଇନାଲି ମୁଁ ଓହ୍ଲେଇ ସାରିଛି। ତ ଏଠରୁ ଓହ୍ଲେଇଲି ମୁଁ, ମୋତେ ଆଉ ଗୋଟେ ଟ୍ରେନ୍ ଧରିବା ପାଇଁ ପଡ଼ିବ, କାହିଁକି ମୋ ରୁମ୍ ଯେତେ ବାଟ ଅଟୋରେ ବସ୍ରେ ଗଲେ ବର୍ଷା ହେଉଛି, ପହଞ୍ଚିବା ପାଇଁ ମେଟ୍ରୋ ଧରିଲେ ବି ମୋତେ ଇଜି ହେବ। ତ ଏଠରୁ ମୁଁ ମେଟ୍ରୋରେ ଯିବି। ଏବେ ମୁଁ ବାହାରକୁ ଆସିସାରିଛି। ତ ଫାଇନାଲି ନାମପଲ୍ଲୀ ଷ୍ଟେସନଟା ଏଇଟା। ମୁଁ ଷ୍ଟେସନରୁ ବାହାରି ଆସିଛି, ଏବେ ମେଟ୍ରୋରେ ଯାଉଛି, କାହିଁକିନା ମୋତେ ମେଟ୍ରୋରେ ଯିବା ପାଇଁ ପଡ଼ିବ। ମୁଁ ମେଟ୍ରୋ ମୋ ରୁମ୍ ତଳେ, ରୁମ୍ ମେଟ୍ରୋ ତଳେ ମୋ ରୁମ୍ଟା ଅଛି, ତ ସେଥିପାଇଁ ମୁଁ ମେଟ୍ରୋରେ ଚାଲି ଯାଉଛି, ଇଜି ହେବ। ଦେଖିପାରୁଛ, ଏଇଟା ହେଉଛି ନାମପଲ୍ଲୀ ଷ୍ଟେସନଟା। ଏଠରୁ ମେଟ୍ରୋରେ ମୁଁ ଯାଉଛି। ବର୍ଷା ହେଇକି ପୁରା ରାସ୍ତା କେମିତି ହେଇଯାଇଛି ଦେଖୁଛୁ ନା, ବହୁତ ଜୋରସେ ବର୍ଷା ହେଉଛି ଏଠି। ଟ୍ରେନ୍ରେ ବି ଆସିଲୁ, ସବୁଦିନ ବର୍ଷା ହେଉଥିଲା, ତ ଏବେ ଟ୍ରେନ୍ରେ ଓହ୍ଲାଉଥିଲୁ, ଏମିତି କେତେ ଜୋରରେ ବର୍ଷା ହେଉଛି। ମେଟ୍ରୋର ଭିତରକୁ ଆସି ସାରିଛି, ଦେଖୁଛ ନା। ଏବେ ମେଟ୍ରୋରେ ଆମେ ବସିବୁ, କାହିଁକିନା ମୋ ପାଖରେ କାର୍ଡ଼ ଥିଲା, କାର୍ଡ଼ରେ ମୁଁ ଆସିସାରିଛି ଭିତରକୁ। ଏଇଟା ହେଉଛି ମେଟ୍ରୋ ପ୍ଲାଟଫର୍ମ, ଦେଖିଛ ନା କେତେ ସୁନ୍ଦର ଲାଗୁଛି। ମୋତେ କିଛି ସମୟ ୱେଟ୍ କରିବା ପାଇଁ ପଡ଼ିବ, କାହିଁକିନା ଆମର ମେଟ୍ରୋ ଆସିନାହିଁ। ତ କିଛି ସମୟ ୱେଟ୍ କରିବା। ଆମର ମେଟ୍ରୋ ଆସିଯାଇଛି, ଦେଖୁଛ ନା ଗାଇସ୍। ବସି ସାରିଲେ କଥା ହେବା। ଫ୍ରେଣ୍ଡ, ଦେଖିପାରୁଛୁ ନା, ଏବେ ମୁଁ ମେଟ୍ରୋରୁ ଓହ୍ଲେଇ ସାରିଲି। ଏବେ ତଳକୁ ଯିବି। ସେଠରୁ ମୋ ରୁମ୍କୁ ହାଫ୍ କିଲୋମିଟର, 5-10 ମିନିଟ୍ ଚାଲିଲେ ମାତ୍ର ରୁମ୍ ମୋର ଆସିଯିବ। ଏବେ ତଳକୁ ଓହ୍ଲାଉଛି, ଓହ୍ଲେଇକି ରୁମ୍କୁ କେତେବେଳେ ପହଞ୍ଚି ଦେବି। ଫାଇନାଲି ମେଟ୍ରୋରୁ ବାହାରି ଆସିଛି, ଦେଖିପାରୁଛ ନା? ଏବେ ତଳକୁ ଓହ୍ଲାଉଛି। ତ ଏଇଠରୁ ଚାଲି ଚାଲି ଗଲେ 5ରୁ 10 ମିନିଟ୍ ଲାଗିବ ମୋ ରୁମ୍। ଯାଇକି ଫ୍ରେଶ୍ ହେଇସାରିଲା ପରେ ଆପଣଙ୍କ ସାଥିରେ କଥା ହେବି। ଏବେ ପୁରା ବର୍ଷା ବି ହେଉଛି, ତ ଲାଇନ୍ରେ ଭିଡ଼ିଓ କରିହେବ ନାହିଁ, ରୋଡ଼ ଲାଇନ୍ରେ ଭିଡ଼ିଓ କରିହେବ ନାହିଁ। ତ ମୁଁ ଗଲେ ରୁମ୍ରେ କଥା ହେବି। ତ ଫ୍ରେଣ୍ଡ, ରୁମ୍ରେ ପହଞ୍ଚି ସାରିଛି। ପହଞ୍ଚିକି ପୁରା ଗାଧେଇକି ପୁରା ଫ୍ରେଶ୍ ହେଇସାରିଛି। ଦେଖୁଛ ନା, ଟିକେ ଆରାମ ଲାଗୁଛି। ରୁମ୍ରେ ପହଞ୍ଚିକି ପୁରା ଗାଧେଇକି ଫ୍ରେଶ୍ ହେଇସାରିଛି, ଟିକେ ଆରାମ ଲାଗୁଛି। ତ ଆଜି ଖାଇବା କିସ ହେଇଛି ବନେଇବା ଏବେ। ତ କିସ କିସ ଆଜି ବନେଇବା ପୁରା ଭିଡ଼ିଓରେ ଦେଖେଇବି। ଆଉ ପୁରା ଫ୍ରେଶ୍ ହେଇସାରିଛି, ଖାଇସାରିଲା ପରେ ଶୋଇବା ଆଜି, କାହିଁକିନା ଟ୍ରେନ୍ରେ ଆସିଲି, ବହୁତ ଥକି ଯାଇଛି। ସେଥିପାଇଁ ଆଗେ ଆସିକି ବାଥରୁମ୍ ଯାଇକି ଗାଧେଇକି ପୁରା ଫ୍ରେଶ୍ ହେଇସାରିଛି, ଦେଖିପାରୁଛୁ ନା? ଏବେ ଯାଉଛି ଫଟାଫଟ କିସ ଗୋଟେ କିଛି ଖାଇବା ବନେଇଲେ ବି, ତାପରେ ଖାଇକି ଟିକେ ଆରାମ କରିବା। ଚલો ଖାଇବା। ଫାଇନାଲି ପୁରା ଖାଇବା ରେଡ଼ି କରୁଛି। କୁକର୍ରେ ଚାଉଳଟାକୁ, ଭାତଟାକୁ, ଚାଉଳଟାକୁ ବସେଇଦେବା, ଭାତଟା ଦିନେ ଫଟାଫଟ ହେଇଯିବ। କାହିଁକି ଗ୍ୟାସ୍ରେ କରିବି ବହୁତ ଟାଇମ୍ ଲାଗିବେ, ସେଇପାଇଁ ଇଲେକ୍ଟ୍ରିକ୍ ଚୁଲାରେ ବସେଇ ଦେଉଛି, ଫଟାଫଟ ହେଇଯିବ। ଆଉ ଜଣେ ସାଙ୍ଗ ଯାଇଛି ଚିକେନ୍ ଆଣିବା ପାଇଁ, ଚିକେନ୍ ବନେଇବା ବି ଦେଖେଇବି। ଏବେ କୁକର୍ରେ ଚାଉଳ ଦେଇଦେଇଛି, ଆମେ ତିନି ଜଣ ଆଜି ଖାଇବୁ। ଚଲ ଚାଲୁ କରିଦେବା, ହେଇତେ ରହିବ। ଫାଇନାଲି ପୁରା ଚିକେନ୍ ଆଇଟମ୍ ବନଉଛି ମୁଁ ଏବେ। ପିଆଜ ମୋର ତେଲରେ ଚାଲିଛି, ମସଲା କରୁଛି, ଦେଖିପାରୁଛ ନା? ଭାତ ଅଲରେଡ଼ି ହେଇସାରିଛି, ଏବେ ଚିକେନ୍ ବନଉଛି, ବନେଇ ସାରିଲେ ଖାଇବା। ଆଉ ଟାଇମ୍ ହେଇଗଲାନି, 8:30 ହେଇଗଲାନି। ଫଟାଫଟ ଟିକେ ବନେଇ ନେବା, ତାପରେ ଖିଆ ଦିଆ ହେବ ଆଉ ଜବରଦସ୍ତ ଅଛି। ଫାଇନାଲି ମୋର ଚିକେନ୍ କଷା ରେଡ଼ି ହେଇସାରିଛି। ଦେଖୁଛ ନା କେତେ ସୁନ୍ଦର କରୁଛି? ସତରେ ନିଜ ହାତରେ ରାନ୍ଧା ମୋତେ ବହୁତ ପସନ୍ଦ ଲାଗେ। ଆସିକି ପୁରା ଚିକେନ୍ ଫିକେନ୍ ଆଣିକି ଏବେ ପୁରା କେବଳ ଏମିତି କଷା କଷା କରିଛି, କାହିଁକିନା ମେଘ ବି ହେଉଛି, ପାଗରେ ଖାଇତେ ମଜା ଆସିବ। ଭାତ ବି ଅଲରେଡ଼ି ରେଡ଼ି ହେଇସାରିଛି। ଆଉ ଟିକେ ଖାଲି ପାଣି ଦେଇକି ୟାକୁ ଟିକେ ଭଲକି ସିଝ କଲେ ବି, ଦେଖୁଛ ନା, ମୁହଁରେ ପାଣି ଆସିଯାଉଛି।
ଢାଳି ଦେଇଦେବୁ ନା ରଖି ସକାଳ ପାଇଁ ଖାଇବୁ ନା? ରଖ, ସେତୁ ରଖ, ସେତୁ ରଖ, ସେତୁ ରଖିଦେ। ବାহ।
ତ ଫ୍ରେଣ୍ଡ, ଖାଇ ପିଇ ପୁରା ରେଡ଼ି ହେଇସାରିଛେ, ଦେଖିପାରିଲ ନା? ପୁରା ଖାଇ ପିଇ ରେଡ଼ି ହେଇସାରିଛେ। କାହିଁକିନା ଭିଡ଼ିଓଟା ବହୁତ ବଡ଼ ହେଇଯାଉଛି, ତ ଭିଡ଼ିଓଟାକୁ ଏଇଠି ରଖୁଛି। ଭିଡ଼ିଓଟାକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ଆଉ ମୋ ଚ୍ୟାନେଲ୍ ନୂଆ ଅଛ ତ ସବସ୍କ୍ରାଇବ୍ କରିନେବ, ଏମିତି ନୂଆ ନୂଆ ବ୍ଲଗ୍ ଦେଖିବାକୁ ମିଳିବ। ତ thank you for watching, good night.